ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ, କାମ କରେ ଗାଁରେ। ତ ସାଙ୍ଗମାନେ, ଚାଲନ୍ତୁ, ଆଜି ଜଗାକାଳିଆ ବ୍ଲଗ୍ସର ସମସ୍ତ ମେମ୍ବରକୁ ନେଇ ଆମେ ଗୋଟେ ଗେମ୍ ଆରମ୍ଭ କରୁଛୁ, ଯୋଉଟାକି ଆମେ ସବୁମାନେ ମିଶିକି ଖେଳିବା। ଆପଣମାନଙ୍କୁ ଫେରେଇ ନେବି ଦୀର୍ଘ 20 ବର୍ଷ ତଳୁ, ଯୋଉ ଖେଳ ଆପଣମାନେ ନିହାତି 20 ବର୍ଷ ଭିତରେ କେବେ ବି ଦେଖିନଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଇଏ ହେଉଛି ନଡ଼ିଆ, ଆପଣମାନେ ଦେଖିପାରୁଥିବେ। ତ ଇଏ ହେଉଛି ଠେଙ୍ଗା। ଆପଣମାନେ ଗେସ୍ କରିପାରୁଥିବେ ଆ ଦ୍ୱାରା ଆମେ କି ଖେଳ ଖେଳିବୁ, ଯୋଉଟାକି 20 ବର୍ଷ ପୂର୍ବରୁ ଆପଣମାନେ ଦେଖିଥିଲେ, ଆଉ କେବେ ଦେଖିବାକୁ ପାଉନାହାନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା। ଭିଡ଼ିଓଟି ବହୁତ ମଜାଦାର ହବ। ଆପଣମାନେ ସ୍କିପ୍ ନ କରି ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା, let's go. ସାଙ୍ଗମାନେ, ଖେଳ ପୂର୍ବରୁ ମୁଁ ଆପଣମାନଙ୍କୁ ନିୟମ ଗୁଡ଼ା କହିଦେଉଛି। ଗୋଟିଏ ଲୋକଙ୍କୁ ଆମର ତିନି ଥର ଚାନ୍ସ ଦିଆହବ। ନଡ଼ିଆଟି ଏଇଠି ରହିଲା, ଆପଣମାନେ ଦେଖିପାରୁଥିବେ। ତ ଆମର ଜଣେ ଜଣେ ମେମ୍ବର, ଜଣେ ଜଣେ ପାର୍ଟିସିପେଣ୍ଟକୁ ଦିଆହବ ସମୟ, ତିନି ଥର ବାଡ଼େଇବେ ଆଜ୍ଞା। ଆଖିରେ କପଡ଼ା ବନ୍ଧା ହବ, ତିନି ଥର ବାଡ଼େଇବେ। ଏଇଟା ଆଜ୍ଞା ଛୁଆବେଳେ ଖେଳ ହଉଥିଲା, ଆପଣମାନେ ଭଲ ଭାବରେ ଦେଖେଇଥିବେ। ତେଣୁକରି ଚାଲନ୍ତୁ ସାଙ୍ଗମାନେ, ଆମେ ଗୋଟେ ଗୋଟେ କଣ୍ଟେଷ୍ଟାଣ୍ଟକୁ ଡାକିବା ଏବଂ ଖେଳଟି ଷ୍ଟାର୍ଟ କରିବା। ତ ପ୍ରଥମ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଆମର ମିଷ୍ଟର ଗୁଡୁ। ତ ତାଙ୍କୁ ଚାନ୍ସ ଦିଆହଉ, ଦେଖିବା ସେ ନଡ଼ିଆ ଫଟେଇ ପାରୁଛନ୍ତି କି ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ। ଆମେ ନେଇକି ଆଙ୍କୁ ଛାଡ଼ିଦେବା ସେଇ ଜାଗାରେ, ତାଙ୍କୁ ନଡ଼ିଆ ବାଡ଼େଇବାକୁ ଚାନ୍ସ ଦେବା। ଯଦି ସିଏ ନଡ଼ିଆ ଫଟେଇ ଦେଲେ, ତାହେଲେ ଆମର ଆଉ ଆବଶ୍ୟକତା ପଡ଼ିବନି। ଆଉ ଯିଏ ଫଟେଇବ, ନଡ଼ିଆ ସମସ୍ତେ ସାଙ୍ଗ ହେଇ ଖାଇବା। ଧରନ୍ତୁ, ଏଇଠି ଆରମ୍ଭ ହବ ଖେଳ। ଏବେ ଷ୍ଟାର୍ଟ କରିବା। ତିନି ଥର ଚାନ୍ସ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଜଣକୁ ତିନି ଥର ଚାନ୍ସ ଦିଆହବ। ତିନି ଥରରେ ଫଟେଇବେ, ନାଇଁ ତ କ୍ୟାନସେଲ। ଆମେ କାହିଁ କହିବୁ? ଆଉ କହିଲେ ତାହେଲେ ଫଟେଇବୁ କଣ? ତତେ ଛଡା ହେଲା ଏଇ ସିଧା ନଡ଼ିଆ ବୋଲି। ହଁ, ତିନି। ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ, ଆମର ଠେଙ୍ଗା ଭାଙ୍ଗିଗଲା କିନ୍ତୁ ନଡ଼ିଆ ଭାଙ୍ଗିଲା ନାହିଁ। ତ ଆଉ ଗୋଟିଏ ଚାନ୍ସ ଅଛି, ଦେଖିବା ହେଲା। ଆଉ ଗୋଟିଏ ଚାନ୍ସରେ ଯଦି ଫଟେଇ ଦେଲେ। ତ ସାଙ୍ଗମାନେ, ହେଇପାରିଲା ନାହିଁ। ଆମର ସେକେଣ୍ଡ ପ୍ରତିଯୋଗୀ ହେଉଛନ୍ତି ମିଷ୍ଟର ରାଦିଆ। ଆସ। ଇଏ ତ ଠେଙ୍ଗା। ତ ସାଙ୍ଗମାନେ, ଆମର ସେକେଣ୍ଡ ପ୍ରତିଯୋଗୀ ରେଡି ହେଇଯାଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ ଆମେ ନେଇ ତାଙ୍କୁ ନଡ଼ିଆ ପାଖରେ ଛାଡ଼ିଦବା। ତ ସିଏ ନଡ଼ିଆ ବାଡ଼େଇବେ, ଦେଖାଯାଉ ଆଙ୍କ ହାତରେ ନଡ଼ିଆ ଫାଟୁଛି କି ନାହିଁ। ଏଗୁଡ଼ା ଆମେ କଣ କହିବୁ? ନଡ଼ିଆ ଉଠା ନା, ସେ ଖେଳୁ। ଏଇ ତ ମଜା, ଆଉ କଣ ଅଛି? ଜୋର ବାଡ଼େଇବୁନି, ସେ ବାଡ଼ି ଭାଙ୍ଗିଯିବ। ଏକ, ଦୁଇ, ତିନି। ସେ ବି ଜାଣି ଶୁଣି ଭାଙ୍ଗିଗଲା। ଚାରି। ତ ସାଙ୍ଗମାନେ, ଆମର ଏକ ପୁଣି ଆମର ଆଉ ଏକ ନୂଆ ମେମ୍ବରକୁ ଆମେ ପ୍ରତିଯୋଗିତାରେ ଭାଗ ଦେଲୁ। ତ ଦେଖିବା ଇଏ ନଡ଼ିଆ ବାଡ଼େଇ ପାରୁଛନ୍ତି କି ନାହିଁ। ଆଖିରେ କପଡ଼ା ବନ୍ଧା ହେଇଗଲା। ତ ସାଙ୍ଗମାନେ, ଆମର ଆରମ୍ଭ ହବ ନଡ଼ିଆ ବାଡ଼ା। ଆପଣମାନେ ଦେଖିପାରୁଛନ୍ତି। ଦେଖିବା ବାଡ଼େଇ ପାରୁଛନ୍ତି କି ନାହିଁ। ଏକ, ଏକ। ଆଉ ଦୁଇଟା ଅପସନ ତାଙ୍କ ପାଖରେ ବାକି ଅଛି। ଦେଖିବା ସେ ନଡ଼ିଆ ଭାଙ୍ଗି ପାରୁଛନ୍ତି କି ନାହିଁ। ଦୁଇ, ହେଇପାରିଲା ନାହିଁ ଆଜ୍ଞା। ଶେଷ ଚାନ୍ସ, ଦେଖିବା କଣ ହଉଛି। ତ ଏଇ ଶେଷ ଚାନ୍ସରେ ଯଦି ବାଡ଼େଇ ପାରିବେ ତ ଭଲ କଥା। ତ ସାଙ୍ଗମାନେ, କୌଣସି ରେଜଲ୍ଟ ନାହିଁ, ହାରିଗଲେ। ତ ସାଙ୍ଗମାନେ, ଚାନ୍ସ ଦବା ଆଉ ଏକ ମେମ୍ବରକୁ, ଆମର ମିଷ୍ଟର ଜୀବନ। ଜୀବନ, ଏଠିକି ଆସ। ଆପଣଙ୍କ ପାଇଁ ଶେଷ ଚାନ୍ସ। ଆପଣ ଯଦି ନଡ଼ିଆଟା ଭାଙ୍ଗି ପାରିବେ, ତାହେଲେ ଆମେ ଜାଣିବୁ ଆପଣ ଠିକ।
ଖଣ୍ଡା ଫଣ୍ଡା ଧରି ବୁଲୁଛୁ ନା ବାଡ଼େଇଲୁ?
ବାଡ଼। ଖେଳଟାକୁ ଆଶା କରୁଛି ଆମର ଜୀବନ ବାବୁ ଶେଷ କରିବେ। ଏ ତିନିଟା ଚାନ୍ସରେ ମିଷ୍ଟର ଜୀବନ ନଡ଼ିଆ ଭାଙ୍ଗିବେ ଆଉ ଆମେ ନଡ଼ିଆ ଟିକେ ଖାଇବୁ, ତାପରେ ଡ୍ୟୁଟି ପଳେଇବୁ। ଆପଣମାନେ ଦେଖିପାରୁଛନ୍ତି, ଏବେ କପଡ଼ା ବନ୍ଧା ହେଇଗଲା, ତାଙ୍କ ହାତରେ ଲାଠି ଧରେଇ ଦିଆଗଲା। ଏବେ ସେ ନଡ଼ିଆଟାକୁ ତିନି ଥର ଚାନ୍ସରେ ଫଟେଇବେ। ଯଦି ନ ଫଟେଇ ପାଇଲେ
କପଡ଼ା ବାନ୍ଧିଲେ ଯେମିତି ସବୁ ଏଇ ତ।
ତ ଜୀବନକୁ ଟିକେ ତାଳି ମାରି ଉତ୍ସାହିତ କରନ୍ତୁ। ଦେଖିବା। ଆଉ ତମେ ତ ଟୋଟାଲ ଘଷିକି ଦେଖିବ ନଡ଼ିଆ କୋଉଠି, ତାପରେ ବାଡ଼େଇବ। ଦେଖାଯାଉ କଣ ହଉଛି। ଏକ, ହେଇପାରିଲା ନାହିଁ। ଆଉ ଦୁଇଟା ଚାନ୍ସରେ ଦେଖିବା, ଯଦି ନଡ଼ିଆ ଫାଟିଗଲା ତାହେଲେ ଆଶା କରୁଛୁ ଏ ଶେଷ ଚାନ୍ସରେ ନଡ଼ିଆଟି ଭାଙ୍ଗିଯିବ। ତ ସାଙ୍ଗମାନେ, ଆପଣମାନେ ତାଳି ମାରି ଉତ୍ସାହିତ କରନ୍ତୁ, ଜୀବନ ଆମର ଏଇଥର ନଡ଼ିଆଟା ଭାଙ୍ଗି ଦଉ। ତ ସାଙ୍ଗମାନେ, ଆଶା କରୁଛି 100କୁ 100 ନଡ଼ିଆ ଭାଙ୍ଗିବ।
ଭାଙ୍ଗିଲା ନାହିଁ, ନଡ଼ିଆ ପଳେଇଲା। ତ ସାଙ୍ଗମାନେ, ତିନିଟା ଚାନ୍ସ ଶେଷ ହେଇଯାଇଛି। ଏବେ ଶେଷ ଚାନ୍ସ ଆଶା କରୁଛି ବୋଧେ ମତେ ଦିଆଯିବ କି ଭାଙ୍ଗିଦେବି, ଦେଖିବା। ତ ସାଙ୍ଗମାନେ, ଚାନ୍ସଟା ଦିଆହେଇଛି ମତେ, ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ମୁଁ ଚେଷ୍ଟା କରିବି ନଡ଼ିଆଟି ଭାଙ୍ଗିବାକୁ। ଯଦି ନ ପାରିବି ତାହେଲେ ଦେଖିବା କ'ଣ ହଉଛି।
ବିଶୁ ଭାଇ, ବିଶୁ ଭାଇ, ବିଶୁ ଭାଇ।
ତ ଗୋଟିଏ ଚାନ୍ସ ମୋର ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ଆଶା କରୁଛି ନଡ଼ିଆ ଉପରେ ମୋର ବାଡ଼ିଟି ଅଛି। ତ ନଡ଼ିଆରେ ବାଜିଥିଲା ବୋଧେ, କିନ୍ତୁ ଫେଲ ମାରିଲୁ। ଫାଟିଛି।
ଫାଟିଛି।
ତ ସାଙ୍ଗମାନେ, ନଡ଼ିଆ ଫାଟିଛି, କିନ୍ତୁ ଭଲ ଭାବରେ ଫାଟିନି ଯେହେତୁ, କିନ୍ତୁ ପାଣି ବାହାରି ଯାଇଛି। ଆମର ଖେଳ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଯାଇଛି। ତ ସାଙ୍ଗମାନେ, ଆପଣମାନେ ନିହାତି ଏ ଖେଳ 20 ବର୍ଷ ପୂର୍ବରୁ ଦେଖିଥିବେ, ଗାଁ ଗହଳିରେ ଏ ଖେଳ ହୁଏ। ତ ଆଉ ସେସବୁ ଜିନିଷ ନାହିଁ। ଆମ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଏକ ସୁନ୍ଦର ଭିଡ଼ିଓ।